ନମସ୍କାର ବନ୍ଧୁଗଣ, welcome to Education Point channel. ତେବେ ବନ୍ଧୁଗଣ, ଆପଣମାନଙ୍କ ପାଇଁ ପୁଣି ଥରେ ନ୍ୟୁ ଭିଡ଼ିଓ ବା ନ୍ୟୁ ଭ୍ୟାକେନ୍ସି ବା ନ୍ୟୁ ରିକ୍ରୁଟମେଣ୍ଟ ନେଇକି ଆସିଛି, ଯେଉଁଠାରେ ଆପଣ ପାଇପାରିବେ ସରକାରୀ କଲେଜ ତରଫରୁ ବହୁତ ବଡ଼ ଭ୍ୟାକେନ୍ସି। ବିଭିନ୍ନ ଜିଲ୍ଲାମାନଙ୍କରେ, ବହୁତ ସାରା ଜିଲ୍ଲାମାନଙ୍କରେ ଆସିଅଛି ଭ୍ୟାକେନ୍ସି। ଆଉ ଥରେ ଆସିଅଛି ନ୍ୟୁ ନ୍ୟୁ ସରକାରୀ କଲେଜମାନଙ୍କରେ, ଯେଉଁଟାକି +2 କଲେଜ ମଧ୍ୟ କହିପାରିବା, ଟିଚିଂ ପୋଷ୍ଟର ବହୁତ ବଡ଼ ଭ୍ୟାକେନ୍ସି। ତେବେ ଆସନ୍ତୁ ଦେଖିବା ଆଜିର କ'ଣ କ'ଣ ଭ୍ୟାକେନ୍ସି ଅଛି, କେଉଁ କେଉଁ ଜିଲ୍ଲାମାନଙ୍କର ରହିଛି ଭ୍ୟାକେନ୍ସି, ତା ସହିତ ଆବେଦନ ପ୍ରକ୍ରିୟା, ଯୋଗ୍ୟତା, ସବୁ ଡିଟେଲ୍ସ ଏହି ଭିଡ଼ିଓ ମାଧ୍ୟମରେ କହି ରଖିବି। ଜମାରୁ ଭିଡ଼ିଓଟି କାଟି କାଟି ଦେଖିବେ ନାହିଁ, ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିବେ, ସବୁ ଡିଟେଲ୍ସ ଜାଣିପାରିବେ। ଆପଣମାନେ ବଡ଼ ମୋତେ ଦେଖୁଛନ୍ତି, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ ମଧ୍ୟ କରନ୍ତୁ, ଯାହାଦ୍ୱାରା ମୋତେ ମୋଟିଭେସନ୍ ମିଳିବ ଆଉ ଏନକରେଜମେଣ୍ଟ ମଧ୍ୟ ମିଳିବ। ମୁଁ ଏମିତି ନ୍ୟୁ ନ୍ୟୁ ଅପଡ଼େଟ୍ ଇନଫର୍ମେସନ୍ ସବୁଦିନ ଆଣିପାରିବି। ଦେଖନ୍ତୁ, ଭ୍ୟାକେନ୍ସି ଛଅଟି ଜିଲ୍ଲାର ପାଖାପାଖି ରହିଛି ଭ୍ୟାକେନ୍ସି, ଯେଉଁଟା ଗେଷ୍ଟ ଫାକଲ୍ଟି ଦେଖିପାରୁଥିବେ। ଅଲ୍ ସବଜେକ୍ଟସ୍ ମାନଙ୍କରେ ରହିଛି, ଆର୍ଟ୍ସ, ସାଇନ୍ସ, କମର୍ସ ରହିଛି। ଯେଉଁମାନେ କନସର୍ନ ସବଜେକ୍ଟସରେ ପିଜି କରିଥିବେ, ସେମାନେ ସମସ୍ତେ ଏଲିଜିବଲ୍ ପାରିବେ ବା ମାଷ୍ଟର ଡିଗ୍ରୀ କରିଥିବେ, ସେମାନେ ସମସ୍ତେ ଏଲିଜିବଲ୍ ହୋଇପାରିବେ ଆବେଦନ କରିବା ପାଇଁ। ଯାହାର ଆବେଦନ ପ୍ରକ୍ରିୟା ଦେଖନ୍ତୁ, ଅନଲାଇନ୍ ଅର୍ ଅଫଲାଇନ୍ ବୋଥ୍ ରହିଛି, କାରଣ କିଛିଟା ଜିଲ୍ଲା ରହିଛି ଅନଲାଇନ୍ ଆଉ କିଛି ଅଛି ଅଫଲାଇନ୍। ଯେହେତୁ ବହୁତ ସାରା ଜିଲ୍ଲା ରହିଛି, ତେଣୁକରି ଡିଫରେଣ୍ଟ ଡିଫରେଣ୍ଟ ରହୁଛି। ତେବେ ଆସନ୍ତୁ ଦେଖିବା ସେଇ ଜିଲ୍ଲାମାନଙ୍କ ବିଷୟରେ। ପ୍ରଥମ ଦେଖନ୍ତୁ, ବାଲେଶ୍ୱର ଜିଲ୍ଲା ତରଫରୁ ଅଛି ଭ୍ୟାକେନ୍ସି। ବହୁତ ସମୟ ପିଲା ଡାଉଟ୍ ହୁଏ, ବାଲେଶ୍ୱର ଜିଲ୍ଲାରେ କେବେ କେବେ ଆସିବ ଭ୍ୟାକେନ୍ସି। ଦେଖନ୍ତୁ, ଯେଉଁଠି ରହିଛି ଭ୍ୟାକେନ୍ସି ରହିଛି, ଆପଣ ଦେଖିପାରୁଥିବେ, ଦୁବଲାଗଡ଼ି ହାୟର ସେକେଣ୍ଡାରୀ ସ୍କୁଲ ତରଫରୁ ରହିଛି vacancy, government higher secondary school, Balasore ଜିଲ୍ଲା ରହିଛି ଭ୍ୟାକେନ୍ସି। ତେବେ ଦେଖନ୍ତୁ, ଏଇ ଯେଉଁ ପୋଷ୍ଟ ଅଛି, ତାର କେଉଁ କେଉଁ ସବଜେକ୍ଟସ୍ ମାନଙ୍କର ଅଛି ଦେଖିନିଅନ୍ତୁ, ଭଲ ଭାବେ ଦେଖିନିଅନ୍ତୁ। ଏଇ ସବଜେକ୍ଟସ୍ ମାନଙ୍କର ଅଛି, ଯାହାର ଇଣ୍ଟରଭ୍ୟୁ ଡେଟ୍ ବା ଭେରିଫିକେସନ୍ ଡେଟ୍ ହେଉଛି 12/6/2026 ଅଛି। ଯେମିତି ପଲିଟିକାଲ ସାଇନ୍ସ, ଲଜିକ୍ ଅଛି, ହିଷ୍ଟ୍ରି, ଇକୋନୋମିକ୍ସ, ଇଂଲିଶ, MIL, Odia ମଧ୍ୟ ରହିଛି। ଯାହାର ଡେଟ୍ ଦେଖିପାରୁଥିବେ, ଇଣ୍ଟରଭ୍ୟୁ ଡେଟ୍ ଆଉ ଟାଇମ୍ ଦେଖନ୍ତୁ, ସେ ଟାଇମ୍ ଅନୁସାରେ ପହଞ୍ଚିବେ। Fresh candidate who have secured 50% marks in PG respective subjects may attend the interview. ତ ସେମାନେ ଆଟେଣ୍ଡ ଇଣ୍ଟରଭ୍ୟୁ କରିପାରିବେ। ସାଙ୍ଗରେ ସବୁର ଡକ୍ୟୁମେଣ୍ଟସର ଓରିଜିନାଲ୍ ଜେରକ୍ସ କପି ସହିତ biodata, identity proof, everything, passport photo ସବୁ ସାଙ୍ଗରେ ନେଇକି ଯିବେ। ଠିକ୍ ଅଛି। ନେକ୍ସଟ ଦେଖନ୍ତୁ, ରହିଛି ଶ୍ରୀ ଜଗନ୍ନାଥ ଓମେନ୍ସ ହାୟର ସେକେଣ୍ଡାରୀ ସ୍କୁଲ, ଯେଉଁଟାକି ଜଳେଶ୍ୱର, ବାଲେଶ୍ୱର ଜିଲ୍ଲା ତରଫରୁ ଅଛି ଭ୍ୟାକେନ୍ସି। ଦେଖିପାରୁଥିବେ, ଯେଉଁମାନେ ଲେକ୍ଚର, ଦେଖନ୍ତୁ, ଲେକ୍ଚର ପୋଷ୍ଟ ଅଛି, political science, Sanskrit, watchman, sweeper, peon ଅଛି। ଲେକ୍ଚର ପୋଷ୍ଟ ଦୁଇଟା ପାଇଁ ତ ଆପଣମାନେ କନସର୍ନ ସବଜେକ୍ଟ ପିଜି କରିଥିବେ, ଇଲିଜିବଲ୍ ହୋଇପାରିବେ। ଆଉ ରହିଲା ୱାଚମ୍ୟାନ୍, ସୁଇପର, ପିଅନ୍, ତ ଯେଉଁମାନେ ସପ୍ତମ ପାସ୍ ଉର୍ଦ୍ଧ୍ୱ ଯୋଗ୍ୟତା ଅଛି, ସେମାନେ ସମସ୍ତେ ଇଲିଜିବଲ୍ ହୋଇପାରିବେ ଏଇସବୁ ପୋଷ୍ଟ ପାଇଁ। ଆଉ ଯେହେତୁ ଏଇଟା ଇଣ୍ଟରଭ୍ୟୁ ଡେଟ୍ ଅଛି, ତ ତାର ଅଛି ଟାଇମ୍ ଅଛି, ଆଡ଼ଭର୍ଟାଇଜମେଣ୍ଟର 15 ଦିନ ଭିତରେ ଆପଣମାନେ ସବମିଟ୍ କରିବେ ସବୁ ଡକ୍ୟୁମେଣ୍ଟସ୍। ଠିକ୍ ଅଛି। ତେବେ ଆସନ୍ତୁ ଦେଖିବା ନେକ୍ସଟ କେଉଁ ଜିଲ୍ଲା ରହିଛି ଭ୍ୟାକେନ୍ସି। ଦେଖନ୍ତୁ, ମୋଟ +3 ଡିଗ୍ରୀ କଲେଜ, ଯେଉଁଟା ରହିଛି ଭଦ୍ରକ ଜିଲ୍ଲା ତରଫରୁ ଅଛି ଭ୍ୟାକେନ୍ସି। ଆପଣ ଦେଖିପାରୁଥିବେ କ୍ଲିୟରଲି, 18/6/2026 ଏହାର ରହିଛି ଇଣ୍ଟରଭ୍ୟୁ ଅଛି। Physics, chemistry, mathematics, IT, Odia, English, economics, sociology and philosophy. ବହୁତ ସମୟରେ ପିଲାଙ୍କ ଡାଉଟ୍ ହୁଏ, କେବେ ଆସିବ ଫିଲୋସଫିର ଭ୍ୟାକେନ୍ସି। ତ ଆପଣମାନଙ୍କ ପାଇଁ ମୁଁ ଭ୍ୟାକେନ୍ସି ନେଇକି ଆସିବି ଫିଲୋସଫିର। ସବୁବେଳେ ଭିଡ଼ିଓଟି ଦେଖନ୍ତୁ, ସବୁ ଜାଣିପାରିବେ, କେବେ ନା କେବେ ଭ୍ୟାକେନ୍ସି ଆସୁଛି। ଯେଉଁମାନେ ଇଣ୍ଟରଭ୍ୟୁରେ ଭଲ ପରଫର୍ମାନ୍ସ କରିବେ, ସେମାନେ ଚୟନ ହୋଇପାରିବେ। ଦେଖନ୍ତୁ, ଆଉ ଯେଉଁ ଡେଟ୍ ଅଛି ଆଉ ସେଇ ଟାଇମ୍ ଅନୁସାରେ ସବୁ ଡକ୍ୟୁମେଣ୍ଟସ୍ ଓରିଜିନାଲ୍ ଜେରକ୍ସ କପି ସାଙ୍ଗରେ ନେଇକି ଯିବେ, ଯାହାର ଅଛି ୱାଲ୍କିନ୍ ଇଣ୍ଟରଭ୍ୟୁ ରହିଛି। ଏହାପରେ ଦେଖନ୍ତୁ ଭ୍ୟାକେନ୍ସି କେଉଁଝର ଜିଲ୍ଲା ତରଫରୁ ଅଛି ଭ୍ୟାକେନ୍ସି, ଯେଉଁଟା ଆପଣ ପାଇପାରିବେ guest faculty MLT and dairy ରହିଛି। ଯେଉଁମାନେ ଭୋକେସନାଲ୍ ଷ୍ଟୁଡେଣ୍ଟମାନଙ୍କୁ ପଢ଼ିବା ପାଇଁ କଣ୍ଟ୍ରାକ୍ଟ ବେସିସ୍ରେ ରହିଛି, ସମସ୍ତେ ଆବେଦନ କରିପାରିବେ। ଯେଉଁଟା ରହିଛି ଆପଣ 16/6/2026 ଅଛି। ଠିକ୍ ଅଛି। ନେକ୍ସଟ ଦେଖନ୍ତୁ, କେଉଁ ଜିଲ୍ଲା ରହିଛି ଭ୍ୟାକେନ୍ସି। ନେକ୍ସଟ ମଧ୍ୟ ରହିଛି କେଉଁଝର ଜିଲ୍ଲା ରହିଛି ମଧ୍ୟ ଭ୍ୟାକେନ୍ସି, ଯେଉଁଟା ଅଛି government vocational higher secondary school, ଯେଉଁଟା ଆପଣ ଦେଖିପାରୁଥିବେ ସୋମପାଟଣା ରହିଛି। ତ ଏହାର ଦେଖନ୍ତୁ, candidate the post of guest faculty trade IT or ITES ରହିଛି। ଯେଉଁମାନେ ଏଗ୍ରିକଲଚର, ଡାଇରୀ ଫାର୍ମରରେ ଯେଉଁମାନଙ୍କ ସେଇ କ୍ୱାଲିଫିକେସନ୍ ରହିଛି, ସେମାନେ ସମସ୍ତେ ଏଲିଜିବଲ୍ ହୋଇପାରିବେ। ଯେଉଁଟାକି ଭେରିଫିକେସନ୍ ଡେଟ୍ ଅଛି, ଆର ସେମିତି କିଛି ଆବେଦନ ନାହିଁ। 18/6/2026 ଅଛି। ଟାଇମ୍ ବିଫୋର୍ ଟାଇମ୍ରେ ବାୟୋଡାଟା ସହିତ ସବୁ ଡକ୍ୟୁମେଣ୍ଟ ସାଙ୍ଗରେ ଓରିଜିନାଲ୍ ଜେରକ୍ସ କପି ସାଙ୍ଗରେ ନେଇକି ଯିବେ। ଠିକ୍ ଅଛି। ତେବେ ଆସନ୍ତୁ ଦେଖିବା ନେକ୍ସଟ କେଉଁ ଜିଲ୍ଲା ରହିଛି ଭ୍ୟାକେନ୍ସି। ନେକ୍ସଟ ଦେଖନ୍ତୁ, ରହିଛି MPC higher secondary school ରହିଛି, ବାରିପଦା ରହିଛି, ଯେଉଁଟାକି ମୟୂରଭଞ୍ଜ ଜିଲ୍ଲା ତରଫରୁ ଅଛି ଭ୍ୟାକେନ୍ସି। ମୟୂରଭଞ୍ଜ ଜିଲ୍ଲାରେ ଯେଉଁଠାରେ ଆପଣ ପାଇପାରିବେ ଗେଷ୍ଟ ଫାକଲ୍ଟି IT ଆଇଟିଏସ୍ର ଟ୍ରେଡ୍ର ରହିଛି ଭ୍ୟାକେନ୍ସି ରହିଛି। ଏହା ମଧ୍ୟ ସେମ୍ ରହିଛି, 18/6/2026ରେ ଅଛି ଆଉ ଟାଇମ୍ ମଧ୍ୟ ଦିଆହେଇଛି। ସେଇ ଅନୁସାରେ ସବୁ ଡକ୍ୟୁମେଣ୍ଟ ସାଙ୍ଗରେ ଇଣ୍ଟରଭ୍ୟୁ ପାଇଁ ରେଜ୍ୟୁମ୍ ସହିତ ସବୁ ଡକ୍ୟୁମେଣ୍ଟସ୍ ନେଇକି ଯିବେ। ଯଦି ଏହା ଏପରେ କିଛି ରିଗାର୍ଡ଼ିଂ ଡାଉଟ୍ ହୁଏ, ତାହେଲେ କମେଣ୍ଟ ବକ୍ସ ମଧ୍ୟ କହିପାରିବେ। ଏହାର ଫୁଲ୍ ଡିଟେଲ୍ସ ଡେସ୍କ୍ରିପସନ୍ ବକ୍ସରେ ପାଇଯାଇପାରିବେ, ସେଠାରେ ଆପଣମାନେ ଚାହିଁଲେ ବି ବୁଝିପାରିବେ। ଏହାପରେ ଦେଖନ୍ତୁ, କଟକ ଜିଲ୍ଲା ତରଫରୁ ଅଛି ଭ୍ୟାକେନ୍ସି, ଯେଉଁଟା କିଛି ନରସିଂହପୁର କଲେଜ ରହିଛି vacancy, government vocational higher secondary. ଏଠାରେ ମଧ୍ୟ ସେଇ IT ITS ରହିଛି, IT or ITES, ଯେଉଁଟାକି ଇନଫର୍ମେସନ୍ ଟେକ୍ନୋଲୋଜି ମଧ୍ୟ କହୁଛେ ବା ଇନଫର୍ମେସନ୍ ଟେକ୍ନୋଲୋଜି ଏନାବଲ୍ଡ ସର୍ଭିସେସ୍ କହୁଛେ। Candidate With bachelor of engineering. ଯେଉଁମାନେ ଦେଖନ୍ତୁ, ଯଦି IT subject ଯେଉଁ ଭ୍ୟାକେନ୍ସି ଆସୁଛି, ସେସବୁ ପାଇଁ ଆପଣମାନଙ୍କ ପାଇଁ ମୁଁ ଯୋଗ୍ୟତା କହି ରଖୁଛି। ଯେଉଁମାନେ ବ୍ୟାଚଲର ଅଫ୍ ଇଞ୍ଜିନିୟରିଂ କରିଥିବେ କିମ୍ବା ଟେକ୍ନୋଲୋଜି କମ୍ପ୍ୟୁଟର ସାଇନ୍ସ କରିଥିବେ କିମ୍ବା information technology of or master of computer application ବା MSc, MCA କହୁଛେ, ସେମାନେ ସମସ୍ତେ ଏଲିଜିବଲ୍ ହୋଇପାରିବେ। ଯାହାର ଇଣ୍ଟରଭ୍ୟୁ ଡେଟ୍ ଦେଖିପାରୁଥିବେ, 18/2/2026 ଅଛି। ଟାଇମ୍ ମଧ୍ୟ ଦିଆଯାଇଛି ଇଣ୍ଟରଭ୍ୟୁ। ସବୁ ସାଙ୍ଗ ଡକୁମେଣ୍ଟ ସାଙ୍ଗ ନେଇକି ଯିବେ, ଓରିଜିନାଲ୍ ଜେରକ୍ସ କପି ସବୁ ସାଙ୍ଗରେ ନେଇକି ଯିବେ। ଠିକ୍ ଅଛି। ଯେଉଁମାନେ ଭଲ ପରଫର୍ମାନ୍ସ କରିବେ, ସେମାନେ ଚୟନ ହୋଇପାରିବେ। ଏହାପରେ ଏହିପରି ବହୁତ ସାରା ଭ୍ୟାକେନ୍ସି ଅଛି। ଭିଡ଼ିଓଟି ଲଙ୍ଗ ହେଇଯିବ, ତେଣୁକରି ଆପଣମାନେ ସର୍ଟଲି ଦେଖିନେଲି। ଆଉ ଯାହା ବି ଡାଉଟ୍ ହେବ, ଆପଣମାନେ କମେଣ୍ଟ ବକ୍ସ କହିପାରିବେ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ସପୋର୍ଟ କରିବେ।